ଆଜି ଆମେ ଏକ ବହୁତ ଚମତ୍କାର କାହାଣୀ ବିଷୟରେ ଜାଣିବା, ଯାହା ଆସିଛି ଭାରତର ଓଡ଼ିଶା ରାଜ୍ୟରୁ। ଏହା ହେଉଛି ପରିବେଶ ପରିବର୍ତ୍ତନର ଏକ ସଫଳ ଗାଥା।
ଚାଲନ୍ତୁ, ସିଧା ସେହି କଥା ଉପରକୁ ଯିବା ଯାହା ଏହି କାହାଣୀକୁ ଏତେ ଖାସ୍ କରିଦେଇଛି।
ଗୋଟିଏ ପଟେ ଯେତେବେଳେ ପୂରା ଦୁନିଆ ଜଙ୍ଗଲ କ୍ଷୟକୁ ନେଇ ଚିନ୍ତିତ, ଆଉ ଗୋଟିଏ ପଟେ ଅଛି ଆମ ଓଡ଼ିଶା, ଯେଉଁଠି ସବୁଜିମା ଫେରିଆସୁଛି। ଏହି ଦୃଶ୍ୟ, ଏହା କେବଳ ଏକ ଫଟୋ ନୁହେଁ, ଏହା ଏକ ନୂଆ ଆଶାର ପ୍ରତୀକ।
ଆଉ ସେହି ସଫଳତା କେତେ ବଡ଼, ଦେଖନ୍ତୁ ଏହି ସଂଖ୍ୟାକୁ, 558.57 ବର୍ଗ କିଲୋମିଟର। ହଁ, ଏହା କୌଣସି ସାଧାରଣ ସଂଖ୍ୟା ନୁହେଁ। ଏହା ହେଉଛି ମାତ୍ର 2 ବର୍ଷ ଭିତରେ, ମାନେ 2021ରୁ 2023 ମଧ୍ୟରେ ଓଡ଼ିଶାରେ ବଢ଼ିଥିବା ନୂଆ ଜଙ୍ଗଲ ଏବଂ ଗଛର ପରିମାଣ।
ଆଉ କେବଳ ଏତିକି ନୁହେଁ, ଏହି ବୃଦ୍ଧି ଏତେ ଅଧିକ ଯେ ଏହା ପୂରା ଦେଶରେ କୌଣସି ବି ରାଜ୍ୟ ତୁଳନାରେ ତୃତୀୟ ସର୍ବାଧିକ। ତେବେ ଏଥିରୁ ଅନ୍ଦାଜ ଲଗାଯାଇପାରେ ଯେ ଏହା କେତେ ବଡ଼ ଏକ ଉପଲବ୍ଧି।
କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ଜଙ୍ଗଲକୁ ନେଇ ଆମେ ଏତେ କଥା କାହିଁକି ହେଉଛେ? ଏହି ସବୁଜିମା ପ୍ରକୃତରେ ଆମ ସମସ୍ତଙ୍କ ପାଇଁ କ'ଣ ମାନେ ରଖେ?
ଦେଖନ୍ତୁ, ଜଙ୍ଗଲ କେବଳ ଗଛ ନୁହେଁ, ଏହା ଆମକୁ ଖାଦ୍ୟ, ଔଷଧ, କାଠ ସବୁକିଛି ଦିଏ। ଏହା ମାଟିକୁ ଧରି ରଖେ, ଚାଷରେ ସାହାଯ୍ୟ କରେ, ଆଉ ସବୁଠୁ ବଡ଼ କଥା ହେଲା, ଏହା ଆମେ ନିଶ୍ୱାସ ନେଉଥିବା ବାୟୁ ଆଉ ପିଉଥିବା ପାଣିକୁ ବି ଶୁଦ୍ଧ କରେ। ଜଳବାୟୁ ପରିବର୍ତ୍ତନ ସହ ଲଢ଼ିବାରେ ବି ଏହାର ବହୁତ ବଡ଼ ହାତ ଅଛି। ତେଣୁ ଓଡ଼ିଶାର ଏହି ସଫଳତା ସାରା ଦୁନିଆ ପାଇଁ ଏକ ଶିକ୍ଷା। ଆଉ ଏହି ଚିତ୍ରକୁ ଦେଖନ୍ତୁ। ଏହି ପ୍ରବାସୀ ପକ୍ଷୀମାନେ ଏକ ସୁସ୍ଥ ପରିବେଶର ଜୀବନ୍ତ ପ୍ରମାଣ। ଯେତେବେଳେ ଜଙ୍ଗଲ ଫେରିଆସେ, ତା ସହିତ ଜୀବଜନ୍ତୁମାନେ ବି ଫେରିଆସନ୍ତି।
ଆଚ୍ଛା, ତେବେ ଆସନ୍ତୁ ଏହି ସବୁଜ ଅଭିବୃଦ୍ଧିକୁ ଟିକେ ସଂଖ୍ୟାରେ ଦେଖିବା। ପ୍ରକୃତରେ ଏହାର ଚିତ୍ର କେମିତି?
ବର୍ତ୍ତମାନ ଓଡ଼ିଶାର ମୋଟ ଜମିର ପ୍ରାୟ 37.63%, ମାନେ ଏକ ତୃତୀୟାଂଶରୁ ବି ଅଧିକ ଜଙ୍ଗଲ ଆଉ ଗଛରେ ଭରି ରହିଛି। ଏହା ଏକ ବହୁତ ବଡ଼ ସବୁଜ ଆବରଣ, ଯାହା ରାଜ୍ୟ ପାଇଁ ଏକ ସୁରକ୍ଷା କବଚ ଭଳି କାମ କରୁଛି।
କେବଳ ଜଙ୍ଗଲର ପରିମାଣ ନୁହେଁ, ତାର ଘନତା ବି ବଢ଼ିଛି। ମାନେ ଅତି ଘଞ୍ଚ ଜଙ୍ଗଲ, ମଧ୍ୟମ ଘଞ୍ଚ ଜଙ୍ଗଲ ଆଉ ଖୋଲା ଜଙ୍ଗଲ, ସବୁ ପ୍ରକାର ଜଙ୍ଗଲରେ ବୃଦ୍ଧି ଦେଖିବାକୁ ମିଳିଛି। ଆଉ ଏହା ହିଁ ଏକ ସୁସ୍ଥ ଜଙ୍ଗଲର ପରିଚୟ।
ଯଦି ଆମେ 2023ର ପୋର୍ଟର ସଂଖ୍ୟା ଦେଖିବା, ତେବେ ମୋଟ ଜଙ୍ଗଲ ଓ ବୃକ୍ଷ ଆବରଣ ପାଖାପାଖି 58,597 ବର୍ଗ କିଲୋମିଟର। ଏହି ବିଶାଳ ସଂଖ୍ୟା ହିଁ ଓଡ଼ିଶାର ପ୍ରାକୃତିକ ସମ୍ପଦର ପ୍ରକୃତ ଚିତ୍ର ଦେଖାଉଛି।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଏସବୁ ହେଲା କେମିତି? ଏତେ ବଡ଼ ସଫଳତା ପଛର ରହସ୍ୟ କ'ଣ? ଉତ୍ତରଟି ବହୁତ ସରଳ, କିନ୍ତୁ ଶକ୍ତିଶାଳୀ।
ଏହି ସଫଳତା ପଛରେ ମୁଖ୍ୟତଃ ତିନୋଟି କାରଣ ରହିଛି। ଗୋଟିଏ ହେଲା ବଡ଼ ଧରଣର ଗଛ ଲଗା କାର୍ଯ୍ୟକ୍ରମ, ଦ୍ୱିତୀୟରେ ସରକାରଙ୍କ ଦ୍ୱାରା ଜଙ୍ଗଲକୁ ସୁରକ୍ଷା ଦେବା, ଆଉ ତୃତୀୟ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଲା ସାଧାରଣ ଲୋକଙ୍କ ସିଧାସଳଖ ଅଂଶଗ୍ରହଣ।
ଆଉ ଏହି କାହାଣୀର ପ୍ରକୃତ ହିରୋ ହେଉଛନ୍ତି ବନ ସଂରକ୍ଷଣ ସମିତି ବା ଭିଏସ୍ଏସ୍। ଏମାନେ ହେଉଛନ୍ତି ସ୍ଥାନୀୟ ଲୋକ, ଯେଉଁମାନେ ନିଜେ କମିଟି ଗଢ଼ି ନିଜ ଅଞ୍ଚଳର ଜଙ୍ଗଲକୁ ଜଗୁଛନ୍ତି। ଆଉ ସାରା ରାଜ୍ୟରେ ଏମିତି 16,000ରୁ ଅଧିକ ସମିତି କାମ କରୁଛି।
ଆଉ ଯେତେବେଳେ ଲୋକମାନେ ନିଜେ ଆଗେଇ ଆସି ଜଙ୍ଗଲକୁ ଜଗନ୍ତି, ତାର ଫଳ କ'ଣ ହୁଏ, ତାହା ଏହି ଚିତ୍ରରେ ସ୍ପଷ୍ଟ। ବନ୍ୟପ୍ରାଣୀମାନେ ନିର୍ଭୟରେ ବୁଲୁଛନ୍ତି, କାରଣ ଏହା ଏବେ ସେମାନଙ୍କର ସୁରକ୍ଷିତ ଘର।
ତେବେ ଓଡ଼ିଶାର ଏହି ସଫଳତା କ'ଣ କେବଳ ଏକ ରାଜ୍ୟର କାହାଣୀ ହୋଇ ରହିଯିବ, ନା ଏଥିରୁ ସାରା ଦୁନିଆ କିଛି ଶିଖିପାରିବ? ଏକଥାକୁ ରାଜ୍ୟର ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ସୁରେଶ ପନ୍ତ ମଧ୍ୟ ମାନିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ସଫଳତାର ପୂରା ଶ୍ରେୟ ଯାଉଛି ତୃଣମୂଳ ସ୍ତରରେ କାମ କରୁଥିବା ବନ ସଂରକ୍ଷଣ ସମିତିମାନଙ୍କୁ।
ତେଣୁ ଶେଷରେ ପ୍ରଶ୍ନଟି ହେଉଛି, ଯଦି ଓଡ଼ିଶାର ଲୋକମାନେ ଏକାଠି ହୋଇ ନିଜ ଜଙ୍ଗଲକୁ ଫେରାଇ ଆଣିପାରିଲେ, ତେବେ ଏହି ଉପାୟକୁ କ'ଣ ସାରା ବିଶ୍ୱରେ ପରିବେଶ ସୁରକ୍ଷା ପାଇଁ ଏକ ମଡେଲ ଭାବେ ବ୍ୟବହାର କରାଯାଇପାରିବ ନାହିଁ? ଏହି ପ୍ରଶ୍ନ ସହିତ ଆଜିର ଏହି ଆଲୋଚନାକୁ ଏଇଠି ଶେଷ କରୁଛି।